ରେଳମନ୍ତ୍ରୀଙ୍କୁ ବିଭିନ୍ନ ଉପାୟରେ ଦାବି ଜଣାଇବେ ଗୁଣୁପୁର ଯୁବପିଢି। ଗୁଣୁପୁର ଥେରୁବାଲି ରେଳପଥ ସଂଯୋଗୀକରଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ଏନେଇ ରେଳମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ଗୁଣୁପୁର ବାସିନ୍ଦା। ଆସନ୍ତାକାଲି ରାୟଗଡ଼ା ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ସମୟରେ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବାକୁ ଗୁଣୁପୁରରୁ ସାଇକେଲ ରାଲିରେ ରାୟଗଡ଼ା ଆସିଛନ୍ତି ଯୁବପିଢ଼ି। ଗୁଣୁପୁର ଥେରୁବାଲିର 79.51 କିଲୋମିଟର ରେଳପଥ ପାଇଁ 2017-18 ବଜେଟ୍ରେ 935.72 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏବେ ବ୍ୟୟବରାଦ 1173.74 କୋଟିରେ ପହଞ୍ଚିଲାଣି, ମାତ୍ର ଆଜି ପର୍ଯ୍ୟନ୍ତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନାହିଁ। ଏନେଇ ସଂସଦରେ ବାରମ୍ବାର ଦାବି ପରେ ମଧ୍ୟ ସଫଳତା ମିଳିନାହିଁ। ଏଣୁ ମନ୍ତ୍ରୀଙ୍କ ଗସ୍ତ ସମୟରେ ଦାବି ଜଣାଇବାକୁ ସାଇକେଲରେ ରାୟଗଡ଼ା ଆସିଛନ୍ତି ଗୁଣୁପୁର ଯୁବକ।
ରାୟଗଡ଼ାରେ ଆମ ରେଳମନ୍ତ୍ରୀ କାଲିକି ଆସୁଛନ୍ତି। ସେ ତାଙ୍କୁ ଭେଟିକି ଆମର 5ଟି ସର୍ତ୍ତ ଅଛି, ସେ ସର୍ତ୍ତ ଜଣାଇବାକୁ ଆମେ ରାୟଗଡ଼ା ଯାଉଛୁ। ସାଇକେଲରେ ଆମେ ପ୍ରାୟ 80 କିଲୋମିଟର ବାଟ ଏଠୁ ଆମ ଯାତ୍ରା ଯାଉଛୁ।
ଆମର ଗୁଣୁପୁର ଥେରୁବାଲି ରେଳପଥଟା ସଂଯୋଗୀକରଣ ଆଉ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସେଠି ଦାବିପତ୍ର ଦେବା ପାଇଁ ଆମେ ଯାଉଛୁ। ଗୁଣୁପୁର ସାଇକେଲ ଯୋଗେ ଯାଉଛୁ। ଆମେ 10-15 ଜଣ ଯୁବଗୋଷ୍ଠୀ ହେଇଛୁ।